ଗଣମାଧ୍ୟମ ତ ପୁରା ଭୟଭୀତ କରୁଛନ୍ତି, ଟିକିଏ କାହିଁକି? ତଥାପି କର୍ମଚାରୀ ସଜାଗ ରହିବା ଦରକାର, ଜନସାଧାରଣ ସଜାଗ ରହିବା ଦରକାର। କାରଣ ଗଲାଥର ଗଣମାଧ୍ୟମ ଜରିଆରେ ଘୋଷଣା କରାହେଇଥିଲା, ଆମେ ଖାତିରି କଲେନି। ଜଗତସିଂହପୁର ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ବହୁତ ଲୋକ ମରିଗଲେ। ବାତ୍ୟାକୁ ଆଖି ଆଗରେ ରଖି ସରକାର ସଜାଗ, କର୍ମଚାରୀମାନେ ଛୁଟି ବାତିଲ ହେଇଗଲାଣି, ଦରଦାମ ହୁ ହୋଇ ବଢ଼ିଲାଣି, ପରିବା ବେପାରୀ ସାଂଘାତିକ ଦାମ ବଢ଼େଇଲେଣି, ଚୁଡ଼ା, ଚାଉଳ, ଅଟା, ଘିଅ ରେଟ୍ ବଢ଼ିଗଲାଣି, ଆଳୁ, ପିଆଜ, ବାଇଗଣ, ସାରୁ, କଦଳୀ, ବିଲାତି ଆଳୁ ସବୁ ରେଟ୍ ବଢ଼ିଗଲାଣି। ବାତ୍ୟା ଦେଖା ନାହିଁ। ବାତ୍ୟା ପବ୍ଲିସିଟି ଏଡ଼େ ଜୋରରେ କରାଗଲାଣି ଯେ ଚାରିଟା ଷ୍ଟେଟ୍, ଆନ୍ଧ୍ରା, ତାମିଲନାଡ଼ୁ, ଓଡ଼ିଶା ଭୟଙ୍କର ହବ ବୋଲି ଗୋଟେ ଘୋଷଣାନାମା କରାଯାଉଛି। ଲୋକ ଭୟଭୀତ, ସାଂଘାତିକ ଭୟଭୀତ। ଲୋକ 15 ଦିନ 20 ଦିନ ବି ପନିପରିବା ରଖି ସାରିଲେଣି, ଡାଲି, ଚାଉଳ, ମସଲା, ତେଲ ସବୁ ରଖି ସାରିଲେଣି। ଲୋକ ଭୟଭୀତ ହେଇଗଲେଣି। ସାଂଘାତିକ ପରିସ୍ଥିତିରେ ଲୋକ ଘରେ ରହୁଛନ୍ତି। କିନ୍ତୁ ମୁଁ ଜାଣିବାରେ 99 ଭଳିଆ ମସିହା ଭଳିଆ ବାତ୍ୟା କେବେ ହବାର ନାହିଁ, ତାର ଅଧା ମଧ୍ୟ ହବାର ନାହିଁ। ଏତେ ଭୟଭୀତ କରେଇବା ମୁଁ ଠିକ ଭାବୁନି।
ଗଣମାଧ୍ୟମ ଟିକେ ଆଉ ଟିକେ ଭୟଭୀତ
ଗଣମାଧ୍ୟମ ତ ପୁରା ଭୟଭୀତ କରୁଛନ୍ତି, ଟିକିଏ କାହିଁକି? ତଥାପି କର୍ମଚାରୀ ସଜାଗ ରହିବା ଦରକାର, ଜନସାଧାରଣ ସଜାଗ ରହିବା ଦରକାର। କାରଣ ଗଲାଥର ଗଣମାଧ୍ୟମ ଜରିଆରେ ଘୋଷଣା କରାହେଇଥିଲା, ଆମେ ଖାତିରି କଲେନି। ଜଗତସିଂହପୁର ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ବହୁତ ଲୋକ ମରିଗଲେ। ତେଣୁ ଆମେ ସଜାଗ ରହିବା ଦରକାର। ଜନସାଧାରଣ ଯୋଉଠି ରେଷ୍ଟ ସେଡ୍ ହେଇଛି, ଆଶ୍ରୟସ୍ଥଳୀ ହେଇଛି, ଉଚ୍ଚ ଜାଗା ପଶୁପକ୍ଷୀକି ରଖିଦେବା ଉଚିତ। ଲୋକ ମଧ୍ୟ ଯାଇ ଆଶ୍ରୟ ନେବା ଉଚିତ। ଖାଦ୍ୟ ସଞ୍ଚୟ ରଖିବା ଦରକାର, ପଶୁପକ୍ଷୀମାନଙ୍କର ଖାଦ୍ୟ ରଖିବା ଦରକାର। କୁଟା କୁଣ୍ଡା ଖାଦ୍ୟ ସବୁ ସଞ୍ଚିତ ରଖିବା ଦରକାର। ମନୁଷ୍ୟମାନେ ମଧ୍ୟ ଖାଦ୍ୟ, ପନିପରିବା, ଡାଲି, ଚାଉଳ, ମସଲା, ଚୁଡ଼ା, ଗୁଡ଼ ସବୁ ରଖିବା ଦରକାର। ତାହେଲେ ଭଲ ହବ।
ଭସାଣି ନେଇ ପୁଣି ଗଣ୍ଡଗୋଳ?
ନାଇଁ, ଗଣ୍ଡଗୋଳ ହେଇନି। ଗଣ୍ଡଗୋଳ ହଉଥିଲା, କିଛି ଲୋକ ହୁସକଉଥିଲେ, ଯାଉ ଜନସାଧାରଣ ତାକୁ କଣ୍ଟ୍ରୋଲ କରିଦେଇଛି, ପୋଲିସ ମଧ୍ୟ କଣ୍ଟ୍ରୋଲ କରିଛି। ନାଇଁ, ପୁରା ପୁଲିସ କଡ଼ାକଡ଼ି କରିବେ। ବାଲିଯାତ୍ରା ହେଉଛି ୱାର୍ଲଡ ଫେମସ୍, ଇଣ୍ଡିଆ ଫେମସ୍, ଓଡ଼ିଶାର ବଡ଼ ପର୍ବ। ପୁରୀ ରଥଯାତ୍ରାକୁ ଛାଡ଼ିଦେଲେ, ଲିଙ୍ଗରାଜଙ୍କ ଜାଗର ଯାତ୍ରାକୁ ଛାଡ଼ିଦେଲେ, ବାଲିଯାତ୍ରା ହେଉଛି ଆମର ଗୋଟେ ପରମ୍ପରା, ଇଜ୍ଜତ। ତାକୁ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ କରିବା ଉଚିତ।